Hello guys, welcome back to my new video. In this video we'll discuss talk about past perfect. ଜାଣିଛି ବହୁତ ପିଲା, ବହୁତ ବହୁତ ପିଲା ପାଷ୍ଟ ପରଫେକ୍ଟ ଟେନ୍ସକୁ ଭଲ ଭାବରେ ବୁଝିନଥାନ୍ତି ଆଉ ବହୁତ ମିଷ୍ଟେକ୍ କରିଥାନ୍ତି। ଓକେ, ତ ସେଥିପାଇଁ ଭଲ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିଯିବେ। ଓକେ, ଆପଣମାନେ ବି ଯଦି ଭାବୁଛନ୍ତି, ଦେଖନ୍ତୁ, ପ୍ରଥମରୁ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ମୁଁ ଖାଇସାରିଥିଲି, I had eaten. Okay, ମୁଁ ଖାଇସାରିଥିଲି, I had eaten. ସେ ତାହା ପଢ଼ି ସାରିଥିଲେ, He had read that. ଏସବୁ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ଆପଣମାନେ ଭାବୁଛନ୍ତି। ଓକେ, ଠିକ୍ ଅଛି, grammatically this sentence are correct, but one action is not used in past perfect. ବୁଝିପାରିଲେନି ତ? ଗୋଟିଏ ଆକ୍ସନ୍ କେବେ ବି ପାଷ୍ଟ ପରଫେକ୍ଟରେ ୟୁଜ୍ ହୁଏ ନାହିଁ। ଦୁଇଟି ଆକ୍ସନ୍ ଯଦି ୟୁଜ୍ ହୁଏ, ତାହେଲେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ କୁହାଯିବ। ଓକେ, କେମିତି? ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଜାଣିପାରିବେ। ଏକ୍ଜାମ୍ପଲ୍, ଦୁଇଟି ଆକ୍ସନ୍ ୟୁଜ୍ ହୋଇଥିବା ସେଣ୍ଟେନ୍ସ କହୁଛି, ଦେଖନ୍ତୁ। ସେ ଆସିବା ପୂର୍ବରୁ ମୁଁ ଖାଇସାରିଥିଲି। ଏଠାରେ ଦୁଇଟି ଆକ୍ସନ୍ ହୋଇଛି, ସେ ଆସିବା ଗୋଟେ, ମୁଁ ଖାଇସାରିଥିଲି ଗୋଟେ। ଓକେ, ଦୁଇଟି ଯାକ ପାଷ୍ଟ। ଓକେ, ଦୁଇଟି ଯାକ ପାଷ୍ଟ। କିନ୍ତୁ କେଉଁ ସେଣ୍ଟେନ୍ସଟି, କେଉଁ ଆକ୍ସନ୍ଟି ପାଷ୍ଟ ପରଫେକ୍ଟରେ ୟୁଜ୍ ହେବ, କେଉଁ ଆକ୍ସନ୍ଟି ସିମ୍ପଲ୍ ପାଷ୍ଟରେ ୟୁଜ୍ ହେବ, ଧ୍ୟାନ ଦେବେ। ଦେଖନ୍ତୁ, ଏଠାରେ ଦୁଇଟି ଆକ୍ସନ୍ ଯେଉଁ ହୋଇଛି, ସେ ଆସିବା ପୂର୍ବରୁ ମୁଁ ଖାଇସାରିଥିଲି। ତ ପ୍ରଥମ ଆକ୍ସନ୍ କେଉଁଟା ହେଇଛି? ମୁଁ ଖାଇସାରିଥିଲି। ଓକେ, ସେ ଆସିବା ପୂର୍ବରୁ ମୁଁ ଖାଇସାରିଥିଲି, ତ ମୁଁ ଆକ୍ସନ୍ କରିଥିଲି ଫାର୍ଷ୍ଟ, ମୁଁ ଖାଇସାରିଥିଲି। ଓକେ, ଏଇ ଯେଉଁ ଆକ୍ସନ୍ଟିକୁ ଆମେ କହିବା earlier action. Okay, earlier action. Second, ସେ ଆସିବା, ତ ଲେଟର୍ ଆକ୍ସନ୍। ଓକେ, ପରେ ହୋଇଛି, ତ ଲେଟର୍ ଆକ୍ସନ୍। ଓକେ, ପୂର୍ବରୁ ବିଫୋର୍। ତ ଅର୍ଲିୟର ଆକ୍ସନ୍ ଆଉ ଗୋଟେ ଲେଟର୍ ଆକ୍ସନ୍, ଧ୍ୟାନ ଦେବେ ଏଇ ଦୁଇଟିକୁ। ଓକେ, ଅର୍ଲିୟର ଆକ୍ସନ୍ ଯେଉଁଟା ହୋଇଛି, ତ ସେଇ ଆକ୍ସନ୍କୁ ଆମେ ପାଷ୍ଟ ପରଫେକ୍ଟରେ ୟୁଜ୍ କରିବା। ଓକେ, ତ ଅର୍ଲିୟର ଆକ୍ସନ୍ ପାଇଁ ଷ୍ଟ୍ରକ୍ଚର୍ କ'ଣ ରହିବ? First subject, then had, then V3. Okay, the earlier action uses past perfect. Okay, later action ଯେଉଁଟା ହେଇଛି, ତ ସେ ସେଣ୍ଟେନ୍ସକୁ, ସେ ଆକ୍ସନ୍କୁ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ, subject then V2, ଭର୍ବର second form. Okay, the later action uses past simple. Okay, then ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଯଦି ଆମେ ସଜେଇକି ଲେଖିବା, ଓକେ, ମୁଁ ଖାଇସାରିଥିଲି, ତ I had eaten, ପୂର୍ବରୁ ପ୍ରେପୋଜିସନ୍ ବିଫୋର୍, ସେ ଆସିବା ହି କେମ୍। ଓକେ, ତ ଲେଟର୍ ଆକ୍ସନ୍କୁ ଆମେ ସିମ୍ପଲ୍ ପାଷ୍ଟରେ କଲେ, ତ ହି କେମ୍। ଓକେ, ଏବେ ଏଇ ସେଣ୍ଟେନ୍ସକୁ ଯଦି ସଜେଇବା, ତାହେଲେ କ'ଣ କହିବା? I had eaten before he came. Okay, ସେ ଆସିବା ପୂର୍ବରୁ ମୁଁ ଖାଇସାରିଥିଲି, I had eaten before he came. Okay, ବୁଝିପାରିଲେ ତ? ଦୁଇଟି ଆକ୍ସନ୍ ଯଦି ହୋଇଥାଏ, ତାହେଲେ ପାଷ୍ଟ ପରଫେକ୍ଟରେ ୟୁଜ୍ ହୁଏ। ଓକେ, ପାଷ୍ଟ ପରଫେକ୍ଟରେ ଗୋଟିଏ ଆକ୍ସନ୍ ୟୁଜ୍ ହୁଏନି। ଯଦି ଗୋଟିଏ ଆକ୍ସନ୍ କଥା କୁହାଯାଏ, ତାହେଲେ ସିମ୍ପଲ୍ ପାଷ୍ଟରେ ହିଁ ୟୁଜ୍ ହେବ। ଓକେ, ଧ୍ୟାନ ଦେବେ। ଆଉ ଗୋଟେ ସେଣ୍ଟେନ୍ସ, ସେ ଆସିବା ପୂର୍ବରୁ ମୁଁ ଚାଲି ଯାଇଥିଲି। ସେ ଆସିବା ପୂର୍ବରୁ ମୁଁ ଚାଲି ଯାଇଥିଲି। ପ୍ରଥମ ଆକ୍ସନ୍ କ'ଣ ହୋଇଥିଲା? ମୁଁ ଚାଲି ଯାଇଥିଲି, I had left. Okay, I had left before, ପୂର୍ବରୁ, ସେ ଆସିବା ପୂର୍ବରୁ ମିନ୍ସ ସେ ପହଞ୍ଚିବା ପୂର୍ବରୁ। Okay, he reached. Okay, I had left before he reached. ଧ୍ୟାନ ଦେବେ। ଓକେ, ଦେନ୍ ଏଇ ପାଷ୍ଟ ପରଫେକ୍ଟରେ ଆଫ୍ଟର ୟୁଜ୍ କେମିତି କରିବା? Preposition after, how to use in past perfect. Okay, ଦେଖନ୍ତୁ, ଯଦି ଷ୍ଟ୍ରକ୍ଚର୍ କଥା କହିବା, first after plus subject plus had plus V3, then subject plus V2. Okay, କେମିତି ଦେଖନ୍ତୁ, ସେ ଖାଇବା ପରେ ସ୍କୁଲ ଗଲା। ସେ ଖାଇବା ପରେ ସ୍କୁଲ ଗଲା। ଧ୍ୟାନ ଦେବେ, ସେ ଖାଇବା ପରେ ସ୍କୁଲ ଗଲା ଅର୍ଥ ଆଫ୍ଟର ହି ହ୍ୟାଡ୍ ଇଟେନ୍, ସେ ଖାଇସାରିବା ପରେ। ତ ଯାହା ବି ହଉ, ଧ୍ୟାନ ଦେବେ, ସେଣ୍ଟେନ୍ସରେ ଦୁଇଟି ଆକ୍ସନ୍ ହୋଇଛି କି ନାହିଁ। ଓକେ, ସେ ଖାଇବା ପରେ ସ୍କୁଲ ଗଲା, ତ ସେ ଖାଇବା first earlier action, then school ଗଲା, ତ after he had eaten. Okay, after he had eaten, then ସେ ସ୍କୁଲ ଗଲା, he went to school. Okay, after he had eaten, he went to school. ଯଦି ପ୍ରେପୋଜିସନ୍ ଆଫ୍ଟର ୟୁଜ୍ କରି ସେଣ୍ଟେନ୍ସ କହୁଛନ୍ତି, first after he had eaten, then comma ଦେବେ। Okay, He went to school. ଆଉ ଯଦି ତୁମେ ସିମ୍ପଲ୍ ପାଷ୍ଟକୁ ଫାର୍ଷ୍ଟ କହୁଛ, he went to school after he had eaten, okay, then comma use ହେବନି। ଏଇ ସେଣ୍ଟେନ୍ସ ମଝିରେ କମା ୟୁଜ୍ ହେବନି। ଯଦି ଫର୍ଷ୍ଟ ତୁମେ ଆଫ୍ଟର ୟୁଜ୍ କରୁଛ, after he had eaten, then comma use କରିବ। Okay, comma, he went school. Okay, then ସେମାନେ ସାରିବା ପରେ ଆମେ ଆରମ୍ଭ କଲୁ। Okay, after they had finished, after they had finished we started. Okay, after they had finished we started. Okay, after first use କରୁଛନ୍ତି, ଦେନ୍ ତା ସହିତ ଆମେ ଯେଉଁ ସେଣ୍ଟେନ୍ସ ୟୁଜ୍ କଲେ past perfect, after they had finished comma we started. Okay, ଯଦି ଆମେ ଏମିତି ଚେଞ୍ଜ କରି କହିବା, we started after they had finished, ଏହା ମଝିରେ କୌଣସି କମା ୟୁଜ୍ ହେବ ନାହିଁ। Okay, then when, how to use when in past perfect. ଯେତେବେଳେ ମୁଁ ପହଞ୍ଚିଲି ସେମାନେ କାମ ଆରମ୍ଭ କରିସାରିଥିଲେ। ଧ୍ୟାନ ଦେବେ, ଯେତେବେଳେ ମୁଁ ପହଞ୍ଚିଲି ସେମାନେ କାମ ଆରମ୍ଭ କରିସାରିଥିଲେ। ତ ଏ ସେଣ୍ଟେନ୍ସରେ ସେମାନେ କାମ ଆରମ୍ଭ କରିସାରିଥିଲେ, ତ ଏଇ ଆକ୍ସନ୍ଟି ଫର୍ଷ୍ଟ ହୋଇଛି। ତ ଯଦି ଆମେ କହିବା, they had started the work, they had started the work when I arrived. Okay, when I arrived. ଯଦି ଆମେ ଚେଞ୍ଜ କରି କହିବା, when I arrived, ଯେତେବେଳେ ମୁଁ ପହଞ୍ଚିଲି, when I arrived comma they had started the work. Okay, ଦୁଇ ଟାଇପ୍ରେ ଆମେ କହିପାରିବା। ଓକେ, ଧ୍ୟାନ ଦେବେ। ଯେତେବେଳେ ଆମେ ଡାକିଲୁ ସେ ଚାଲି ଯାଇଥିଲେ। He had gone when we called. Okay, he had gone when we called. ଆଉ ଗୋଟେ ଟାଇପ୍ରେ ମଧ୍ୟ କହିପାରିବା। ସେକେଣ୍ଡ ବାଲା ସେଣ୍ଟେନ୍ସ ଯେଉଁଟା କହିଲି କ'ଣ ହେବ ମୋତେ କମେଣ୍ଟରେ ଜଣାଇବେ। ଓକେ, because, conjunction ବିକଜ୍ର କେମିତି ୟୁଜ୍ ହେବ? ସେ କ୍ଳାନ୍ତ ଥିଲେ କାରଣ ସେ ସାରାଦିନ କାମ କରିଥିଲେ। ଓକେ, ସେ କ୍ଳାନ୍ତ ଥିଲେ କାରଣ ସେ ସାରାଦିନ କାମ କରିଥିଲେ। ତ ଦୁଇଟି ଆକ୍ସନ୍ ହୋଇଛି। ଓକେ, ତ ଏଠାରେ କ'ଣ କହିବା? He was tired, ସେ କ୍ଳାନ୍ତ ଥିଲେ। He was tired. Okay, because, କାରଣ, because ସେ ସାରାଦିନ କାମ କରିଥିଲେ। He had worked all day. Okay, he had worked all day. ଧ୍ୟାନ ଦେବେ। Okay, he was tired because he had worked all day. ଯେକୌଣସି ଦୁଇଟି ଯଦି ଆକ୍ସନ୍ ହୋଇଛି ପାଷ୍ଟରେ, ଅର୍ଲିୟର ଆକ୍ସନ୍କୁ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା, then second sentence simple past use କରିବା। ଓକେ, ଧ୍ୟାନ ଦେବେ। ଓକେ, ଆଶା କରୁଛି ପାଷ୍ଟ ପରଫେକ୍ଟ ଟପିକ୍ଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ବି କୌଣସି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ଏଇଭଳି ଡାଉଟ୍ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରନ୍ତି ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.